ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ ଆପଣମାନଙ୍କୁ Welcome, ସ୍ୱାଗତ।
welcome.
ତ ଆଜି ମୁଁ ମା ସହ ଆସିଛି, କାରଣ ଆଜି ହେଉଛି କ'ଣ?
Mother's day.
Mother's day. ତ ମଦର୍ସ ଡେରେ ଆମ ତରଫରୁ ସବୁ ମା ମାନଙ୍କୁ
happy mother's day.
Happy mother's day, ଶୁଭ ମାତୃ ଦିବସ।
ଦିବସ।
ସମସ୍ତେ ନିଜ ମାଆଙ୍କ ପାଇଁ ଯାହା ବି ପାରୁଛନ୍ତି କରନ୍ତୁ। ଯଦି ସେ ଖୁସିରେ ରହୁଛନ୍ତି ତ ସବୁ କିଛି ତାଙ୍କ ପାଇଁ କରନ୍ତୁ, ଯେଉଁଟା ତମେ କରିପାରିବ। ତ ତାପରେ କ'ଣ ଆଜି ଅଛି ପ୍ଲାନିଂ? ମା ଡାକିବ ଆଈକୁ, ଯେହେତୁ ମୋ ମାମୁଁ ଘର ପାଖରେ, ତ ମା ଡାକିବ ଆଈକୁ, ମୁଁ କରିବି ତା ପାଇଁ କିଛି ସ୍ପେଶାଲ। ତ କ'ଣ ହେଉଛି ସନ୍ଧ୍ୟା ଯାଏଁ ଅପେକ୍ଷା କର। ତା ପୂର୍ବରୁ ମା
ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ ଦେବେ।
କମେଣ୍ଟ ଦେବେ, ହେଲା। ମା କଥା ମାନିବେ, କରିବେ ସେଇଆ। ଚାଲନ୍ତୁ ତାହେଲେ ଯିବା। ବାବା ମା ଆସିବେ ବୋଲି ସେ ଏଠି ଜଗିକି ବସିଛି। କିଏ କିରେ? କିଏ ରେ? ମା କି? ବୋପା, ଦୌଡ଼ିକି ପଳଉଛି ଧାଇଁ ଧାଇଁକି। ଦେଖ ସେ କି ଖୁସି। ବୋପା ବୋପା ବୋପା, ଇସ୍ ଇସ୍ ଇସ୍। ଦେ, welcome କର, welcome କର, କର, welcome କର। ଏଇ ଏଇ ଏଇ। କେତେ ଦିନ ହେଲା ଦେଖିନି ସେ। ଆକ୍ଚୁଆଲି କଥା ହେଉଛି, ଆଜି ଡେଟ୍ ହେଲା 11, କାଲି 12 ମଦର୍ସ ଡେ ଅଛି। ତ ମଦର୍ସ ଡେ ପାଇଁ ମୋର କିଛି ସ୍ପେଶାଲ୍ କରିବାର ଅଛି। ତ କାଲି ଯେଉଁ କାମଟା କରିଥାନ୍ତି, ଆଜି ସେଇଟା କରିବି, କାରଣ 2-3 ଦିନ ହେଲା ବାବା ପୁରୀ, ବାବା ମା 2 ଜଣ ଯାକ ପୁରୀ ଯାଇଛନ୍ତି, ତ ଘରେ କେହି ବି ନାହାନ୍ତି। ତ ମୁଁ ଭାବିଲି ସେମାନେ ଯେମିତି ସରପ୍ରାଇଜ୍ ହେବେ, ତ ମୁଁ ଆଜି ସବୁ କାମ ସାରିଦେବି କାଲିର। ମଦର୍ସ ଡେ ପାଇଁ ମଲ୍ଟିପୁଲ୍ କଲର୍ ବାଲା ବ୍ୟାନର୍ ବନେଇବାର ଥିଲା, ସେଟା ମୁଁ ଅଲରେଡ଼ି କାଟି ସାରିଛି, ସେଟା ବନେଇବି। ଆଉ ଗୋଟେ କ୍ୟୁଟ୍ ବାଲା photo frame, mini photo frame ବାଲା ଥିଲା, ସେଟା ବି ବନେଇବି, ଯେଉଁଟାକି ମୁଁ ଆଇଡ଼ିଆ ପାଇଯାଇଥିଲି ୟୁଟ୍ୟୁବରୁ ଅଲରେଡ଼ି, ତ ସେଇଟା ବନେଇବା। ଯଦି ଏଇସବୁ ଛୋଟ ଛୋଟ ଏଫର୍ଟ ମାଆକୁ ଖୁସି ଦେଇପାରିବ, ତାଠୁ ଆଉ ବଡ଼ କଥା କ'ଣ? ତ ସେତିକି ତ ଦରକାର, ସେଥିପାଇଁ ଏତିକି କରୁଛି। ସେ ବାସ୍ ଖୁସି ହେଇଯାଉ। ତ ଚାଲ ଦେଖିବା କ'ଣ ମୁଁ ବନଉଛି, ମୁଁ ଦେଖାଉଛି ତୁମମାନଙ୍କୁ। ଏମିତି କିଛି ହାପି ମଦର୍ସ ଡେ ବାଲା କରିବି। ତ ଏଗୁଡ଼ିକୁ କଲରିଂ କରିବାକୁ ପଡ଼ିବ ମୋତେ, ଲେଟର୍ ଗୁଡ଼ା ସବୁ। ଅଲମୋଷ୍ଟ ସବୁ ଲେଟର୍ କରିସାରିଲିଣି କମ୍ପ୍ଲିଟ୍। ଏମିତିକି ଏଗୁଡ଼ା ସବୁ ହ୍ୱାଇଟ୍ର ସବୁ ଏମିତି ହେଇସାରିଛି। ଆଉ ଏ ଆଉ ୱାଇଟା ସାରି ଦେଇକି ଆମେ ସେ ଯେଉଁ ଫଟୋ ଫ୍ରେମ୍ ବନେଇବା, ତା ପାଇଁ କାମ ଷ୍ଟାର୍ଟ କରିବା। ସେ ଫ୍ରେମ୍ଟା ତ ମୋର ଅଲମୋଷ୍ଟ ସରିବା ଉପରେ, ଖାଲି ଅଠା ସେଟ୍ କରିଦେଲେ ହେଇଗଲା। ହେଇଗଲା। ଏକୁ ଏବେ ପ୍ଲେସ୍ କରିବା। One side complete, other side ରଖିଛି ତାକୁ ଏମିତି ପ୍ଲେସ୍ କରିଦେବା। ପରଫେକ୍ଟ। କ୍ୟାମେରା ବାଲା ଏଇଟା ଏମିତି ଏଠି ଟାଣିଲେ ଏଇଠି ଆମ ଫଟୋ ବାହାରିଲା। ଏଇଠି କିଛି ଲେଖିବାର ଅଛି। ତ ପୁରୀରୁ ସବୁ କ'ଣ ଆଣିଛନ୍ତି ମା ବାପା? ଏଇଟା ହେଲା କମ୍ପଲସରି ଗଜା ତ ଆସିଥିବ, ମାଣ୍ଡେଟୋରି ଏଇଟା ଆଉ ବଳିତା, ଏଇଟା ମାଣ୍ଡେଟୋରି ଦୁଇଟାଙ୍କ, ଏଇଟା ଆସିବ ହିଁ ଆସିବ। ଆଉ ପ୍ଲସ୍ ଅଭଡ଼ା ଅନ୍ନ, ଯେଉଁଟାକୁ ମା ଦହିରେ ପଘାରି ପୁରା ତାକୁ କେମିତି କହିଲେ ଟଙ୍କ ତୋରାଣୀ ଟାଇପ୍ର କରିକି ଆମ ପାଖ ଆଖ ଲୋକଙ୍କ ଘରେ ଦେଇ ଆସେ ଭୋଗ ପାଇବା ପାଇଁ। ଆଉ ଏଇଟା ଠାକୁରଙ୍କର ବହୁତ ସୁନ୍ଦର ମୂର୍ତ୍ତି ଗୋଟେ ଆସିଛି, କାଠର ତିଆରି ହେଇଛନ୍ତି, ପୁରା ବହୁତ ସୁନ୍ଦର ହେଇଛନ୍ତି।
ଏଇଟା ଘର ପାଇଁ। ଆକ୍ଚୁଆଲି ଆମର ଘରେ ଯେଉଁ ମୂର୍ତ୍ତି ଥିଲେ ସେ ବହୁତ ଛୋଟ ହେଇଯାଉଥିଲେ, ତ ତାଙ୍କଠୁ ଟିକେ ବଡ଼ ସାଇଜ୍ର ମୂର୍ତ୍ତି ଆଣିଛନ୍ତି। ଆଉ ଏଇଠି ଠାକୁରଙ୍କର କିଛି ବସ୍ତ୍ର ଅଛି। ପୁରୀ ଗଲେ ବାବା ନିଶ୍ଚୟ ଭାବରେ ଠାକୁରଙ୍କର କିଛି ଲୁଗା ଆଣିକି ଆସନ୍ତି, ଠାକୁରଙ୍କର ଜିନିଷ। ଲାଷ୍ଟରେ ହେଉଛି ଲକ୍ଷ୍ମୀ ମାଆଙ୍କର ପୋଡ଼ ପିଠା, ଯେଉଁଟାକି ବହୁତ ହି ନରମ ହେଇଥାଏ ଆଉ ପିଓର ଘିଅରେ ତିଆରି ହେଇଥାଏ। ବାସ୍ନା ମସ୍ତ, ଟେଷ୍ଟ ବି ସେମିତି ପୁରା। ଆଉ ଏଇଟା ଆକ୍ଚୁଆଲି ପୋଡ଼ ପିଠାଟା ଲକ୍ଷ୍ମୀ ମନ୍ଦିର ବାହାରେ ହିଁ ବିକ୍ରି ହୁଏ, ଯେଉଁଟାକି ପିସ୍ ହେଉଛି ବୋଧେ 20 ଟଙ୍କା ଲେଖାଏ। ତାହେଲେ ଟେଷ୍ଟ କରିବା। ବାସ୍ନା ଯେମିତି ହେଇଛି, ଟେଷ୍ଟ ବି ପୁରା ସେମିତି ହେଇଛି, ପୁରା ଝାକାସ୍। କେବେ ପୁରୀ ଗଲେ ନିଶ୍ଚୟ ଭାବରେ ଟ୍ରାଏ କରିବେ ଲକ୍ଷ୍ମୀଙ୍କ ପୋଡ଼ପିଠା। ତ ମୁଁ ରେଡ଼ି ହେଇଯାଇଛି ଅଲରେଡ଼ି। ଯିବା, ମାଆ ପାଇଁ ଛୋଟ ସେଲିବ୍ରେସନ୍ ଟିକେ କରିବା। ମାଆ ଆଉ ଆଈ ଦୁଇ ଜଣ ଯାକ ଆସିବେ, ତ ତା ପାଇଁ କେକ୍ ବି ଆଣିବାର ଥିଲା, ରୁମ୍ ଡେକୋରେସନ୍ କରିବାର ଥିଲା, ସେସବୁ କରିବା। ଆଗେ କେକ୍ଟା ନେଇ ଆସିବା। ଚାଲ। ଏଇଟା ହଳଦିଆଟା ଭଲ ଦେଖାଉନି? ମୁଁ ବି ସେଇଟା କହୁଥିଲି। ଏଇଟା କିଛି ଇଏ ହେଇନି, କିଛି ବି ହେଇନି।
ସେଇଟା ଧର, ସେଇଟା ଧର।
ଏଇଟା ନେଇ, ଏଇଟା ଦେଇଦିଅ ହଳଦିଆଟା। ତ ଏବେ ତ ଆସିକି ସନ୍ଧ୍ୟା ହେଲାଣି, ମୁଁ କେକ୍ ବି ଆଣିକି ରଖିଦେଇଛି। ଆଉ ରହିଲା କିଛି ରୁମ୍ ଡେକୋରେସନ୍ କରିବା। ଏ ବ୍ୟାନର ସବୁ କାଲି ଯେଉଁ ବନେଇଥିଲି ରାତିରେ ସବୁ ବସିକି, ତ ଏଗୁଡ଼ିକ ସବୁ ପ୍ଲେସ୍ କରିବା। ହାପି ବେଲୁନ୍ ବି ଫୁଙ୍କିକି ଲଗେଇବାର ଅଛି, ତ ବେଲୁନ୍ ଲଗେଇଦେବା। ଲଗେଇଦେଲା ପରେ ପରଫେକ୍ଟ ହେବ। ତ ଡନ୍, କମ୍ପ୍ଲିଟ୍ ହେଲା। ବେଲୁନ୍ ଫୁଙ୍କିକି ଲଗେଇବାର ଅଛି ଆଉ ଏଠି କେକ୍ କାଟିବାର ଅଛି, ବାସ୍ ଏତିକି ଜିନିଷ। ସବୁ ଫୁଙ୍କି ସାରିଲିଣି ଅଲମୋଷ୍ଟ, ତ ଲଗେଇବା ତାକୁ। ଦେଖିବୁ ଷ୍ଟାର୍ଟ କରୁଛି ନା ମୁଁ। ବେଲୁନ ସବୁ ଏମିତି ଲାଗିଗଲା ଅଲରେଡ଼ି। କେକ୍ଟା ଦେଖାଉଛି କ'ଣ ମୁଁ ଆଣିଛି।
ସେ କେବେ ଉଠେଇନି ମୋ ଏଇ ବର୍ତ୍ତ ପାଖରେ ଉଠେଇଥିଲା।
ହେଲା। ହେଇଗଲା, କାଟିବା ଆଉ ରେଡି।
ଅଛି।
ବସି ଭିଡିଓ ଦେଖା ଦେଖି ଚାଲିଛି ତାଙ୍କର। ମୁଁ କଣ ଏତେ ଜଲ୍ଦି ଯିବୁ? ମୁଁ ବାହା ହେଇନି, କିଛି ହେଇନି, ତା ନାତି ବାହା ହେଇନି।
ତମ ଦି ଜଣଙ୍କର ଦେଖିନି, ତମ ଦି ଜଣଙ୍କର ଦେଖିନି, ତାଙ୍କର ଦେଖିନି। ସୋନୁଟା କରିଦିଅନି।
ଚାଲ କେକ୍ କାଟ।
କେକ ଖଣ୍ଡେ ମାଛ
ଖଣ୍ଡେ ମାଛ କାଇଁ ଦେମ?
ଆଉ କଣ, ଆଉ ଦି କଣ ଘିନି ଆସିବୁ ନା ତାକୁ ମେଞ୍ଚେଇ ମାଛ ଆଣିଥିଲେ।
କିଛି ହବନି, କିଛି ହବନି।
ପଡି ପଡି ପଡି।
ଫଟୋ ଉଠୁଛି ନା କଣ? ନିଆଁ ବଳେଇଦେଲା।
କିଛି ହବନି, ନିଅ ଧର କାଟ ଦି ଜଣ ଯାକ।
ଉଠିବ ଆମେ ଟିକେ ନାକୁ।
ଭଲ ଲାଗିଗଲୁ।
ଖାଇଦେ ଖାଇଦେ, ଟିକେ ନାକୁ ଦେ, ମୋ ପାଟିରେ ବେଶୀ ଦେବୁନି। ତୁ ଦେ।
ଏଇଠି କାଟିଦବା। ଆଈ ପୁଣି ପିଇକି ଯିବ ମାମୁଁ ଘର। ତାକୁ କଣ ଶାଢ଼ୀ ରେଡି ହେଇଗଲା। ଏବେ ନେଇଯିବା, ସମସ୍ତଙ୍କୁ ଦେଇଦେବା ଗୋଟେ ଗୋଟେ ଗ୍ଲାସ୍। ଦେଖିବା କେମିତି ହେଇଛି।
ଦେଖ।
ତତେ ଭଲ ଲାଗୁଛି ନା?
ମତେ ଭଲ, ସବୁ ଭଲ ଲାଗିବ ମତେ, କିଛି ଅସୁବିଧା ନାହିଁ। ଟିକେ ମଣ୍ଡ ଅଛି, ଧୋଇଦବୁ 2 3 ଥର।
ପିନ୍ଧିବୁ।
ପତଳା କିନ୍ତୁ।
गॉसिप चल रहा है।
ମୁଁ ଦେବି, ତମେ କିଏ?
माँ बेटी का गॉसिप।
ନାତି ବାହାଘର ସରିବ ନା।
ମୋର नहीं।
କଣ? କଣ ଅଛି?
Happy mother's day.
କଣ ତା ଭିତରେ?
ଏଇଟା ଏନ୍ଟା ଫୁଲ କର।
ଫଟୋ
ଏଇଠି ହାପି ମଦର୍ସ ଡେ ମା।
ଆଜି 8:30ରେ ଦବ ନନ୍ଦିଘୋଷରେ।
ଚକୋଲେଟ ଫେଭରେଟ କିଟକାଟ।
ଫଟୋ ଉଠୁଛି ନା କେମିତି ଉଠୁଛି? ହେଇଲେ ମା।
ଭଲ ଦେଖାଯାଉଛି ନା?
ମାକୁ ସନ୍ତୁଷ୍ଟ କଲେ ସବୁ ପାଇବ।
ଏମିତି କିଛି ଗଲା ଆଜିର ସେଲିବ୍ରେସନ। ମଦର୍ସ ଡେ ଶେଷ ହେଇଗଲା। ଆଉ ଥରେ ମା, ହାପି ମଦର୍ସ ଡେ।
Happy Mother's Day.
ହେଲା, ଆଈ ବି ପଳେଇଲା ଘରକୁ, ସେ କେକ୍ ନେଇଗଲା ଆଉ ଲସି ସମସ୍ତେ ପିଇଲେ। ଏମିତି କିଛି ଏନ୍ଜୟ କଲେ ସବୁ, ଗପି ସପି ଗପ ସପ କରିକି। ତାପରେ ମା, କେମିତି ଲାଗିଲା ତୋତେ ଆଜି?
ବହୁତ ବଢିଆ।
ବହୁତ ବଢିଆ ଲାଗିଲା। ଆଉ ଗିଫ୍ଟଟା?
ଗିଫ୍ଟଟା ସବୁଠାରୁ ବେଷ୍ଟ।
ସବୁଠୁ ବେଷ୍ଟ ଥିଲା। ଏଇଠି ଭିଡ଼ିଓକୁ ଏଣ୍ଡ କରିବା, ପୁଣି ଦେଖାହବା
ଆଗାମୀ ବ୍ଲଗ।
ଆଗାମୀ ବ୍ଲଗରେ। ତାପରେ ଯିବା ରୋଷେଇ କରିବା। ତାହେଲେ ଚାଲ, ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭଲ ଲାଗିଲେ କମେଣ୍ଟ ଦିଅନ୍ତୁ।
କମେଣ୍ଟଟେ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଏ।